ମହାବିନାୟକ ପୀଠ ନିକଟସ୍ଥ ଦେଉରୀ ସାହିରେ ବସ୍ତ୍ର ବଣ୍ଟନ। ଏବେ ଶୀତ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଶୀତବସ୍ତ୍ରର ଅଧିକରୁ ଅଧିକ ଆବଶ୍ୟକତା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଯାଜପୁର ଜିଲ୍ଲାର ମହାବିନାୟକ ପୀଠ ନିକଟସ୍ଥ ଦର୍ପଣୀ ଗ୍ରାମ ପଞ୍ଚାୟତର ଦେଉରୀ ସାହିରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆଜିର କାର୍ଯ୍ୟକ୍ରମରେ ଦର୍ପଣୀ ଗ୍ରାମର ବହୁତ ବୟସ୍କ ଏବଂ ବୃଦ୍ଧବୃଦ୍ଧାମାନେ ଭିଡ଼ ଜମାଇଥିଲେ। କିଛି ମାମାନେ ଅତି ଆଦର ସହକାରେ ବସ୍ତ୍ରକୁ ସାଇତି କରି ନେଉଥିଲେ। ଛୋଟ ପିଲାଙ୍କର ମଜା କହିଲେ ନ ସରେ। ଏହି କାର୍ଯ୍ୟକ୍ରମକୁ ଦେଖି ମହାବିନାୟକ ପୀଠର ପୂଜକ କୃପାସିନ୍ଧୁ ପଣ୍ଡା କୁହନ୍ତି, ଧନ୍ୟ ଏହି ସଂଗଠନ, ଯିଏ ପ୍ରକୃତ ଅଭାବୀ ଆବଶ୍ୟକୀୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଜିର କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୁତ ଦମନ ମହାନ୍ତି, ମହାବିନାୟକ ପୀଠର ପୂଜକ ଚନ୍ଦନ ନନା, ତପନ କୁମାର ନାଥ, ଜିତେନ୍ଦ୍ର ସେଠୀ, କାଳନ୍ଦୀ ମଲ୍ଲିକ ଏବଂ ମଞ୍ଜୁ କୁମାର ରାଉତ ଉପସ୍ଥିତ ଥିଲେ। ଯାଜପୁରରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।